କିମ୍ଭୀର ଉପରେ ଚଢିଗଲି। ଇରେ, ସେ କିମ୍ଭୀର କଣ କଲା, ମୁଣ୍ଡ ଟେକିକି ଥଣ୍ଟିଆ କିମ୍ଭୀର ତାକୁ ଫୋପାଡ଼ି ଦେଲି ବାଁ ହାତରେ ଉଡ଼େଇକି।
ଏ ଦେଖ ଦେଖ, ଆଖି ମେଲା କରି ଅନେଇଲେ ରେ ବାପା। ପହଁରିବାରେ ବ୍ୟସ୍ତ। ଆଉ ସେଠି ଥଳ ପାଉଛ? ଏଇ ସକାଳୁ ସକାଳୁ ଯାହା ହଉ, ତାର ତିନି ଖଣ୍ଡ ଜାଲରେ କିଛି ପଡ଼ିନଥିଲେ, ଏଇ ଖଣ୍ଡ
ଦେଖେଇବାକୁ ପଡ଼ିବ, ଏଇଟା ହଉଛି ଶଗଡ଼ ଗାଡ଼ି। ଆମ ପିଲାବେଳେ ଏମିତି ଥିଲା।
ଥିଲା ଆଗରୁ,
ଏଇଟାକୁ ଧୀରେ ଧୀରେ ଲୋପ ପାଇଗଲା।
ଆକୁ ବଳଦ ଟାଣୁଥିଲେ।
ବଳଦ ଟାଣୁଥିଲେ।
ଶଗଡ଼ ଜିନିଷ ପଡ଼ିଛି, ଦେଖିଲୁ। ଇଏ କଣ?
ଯୋଉ କଳା ଚୁଙ୍ଗୁଡ଼ି ମାନେ ଏଇଟା ଯୋଉ ଚାଇନା ଚୁଙ୍ଗୁଡ଼ି, ଚାଇନା ଲୋକ।
କଳା ଚୁଙ୍ଗୁଡ଼ି କଣ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ସବୁଦିନ ପରି ମର୍ଣ୍ଣିଂ ୱାର୍କ ବାହାରି ଆସିଛୁ। ଆଉ ବିଜୟ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆଉ ସେ ଆସନ୍ତି, ଆମର ଉପର ଗାଁର ଅଲଗା ଭାଇମାନେ ଆସନ୍ତି ତାଙ୍କ ସହିତ, ଆଜି ଆମ ସହିତ ଯୋଗ ଦେଇଛନ୍ତି। ଆଉ ବାପିନା ଆମର ଆମ ପାଖ ଗାଁ ରହିଛି କନାଗୁଳି, ସେ ଗାଁର ଜଣେ ସାନ ଭାଇ, ସେ ଆସିଛି। ତାଙ୍କ ସାଙ୍ଗରେ ଆଉ ଜଣେ ଭାଇ ବି ଆସିଛନ୍ତି। ଆଜି ଆମେ ସମସ୍ତେ ମାନେ ଏକତ୍ରିତ ହେଇକି ମର୍ଣ୍ଣିଂ ୱାର୍କ ଚାଲିଛି। ଆଉ ନା କ'ଣ ବିଜୟ ଆମର ଡେଲି, ବିଜୟ ତମେ ତ ଗୋଟେ ଦିନ ବନ୍ଦ ନାହିଁ। ଆଁ, ଯାହା ହଉ, ସିଏ ପୁରା 4:30 ବାଜିବନି ନିଦ ଭାଙ୍ଗି ଯାଉଛି ଛାଙ୍ଗୁ, ନା କ'ଣ?
ସେ ଅଭ୍ୟାସ ହେଇଗଲାଣି।
ଆଉ ବାପିନା ତ ଯାହାହେଲେ ତାର ବାପିନା ଫିଜିକାଲଟା ଦେଖିପାରୁଥିବେ ସାଙ୍ଗମାନେ, ପୁରା ଷ୍ଟ୍ରଙ୍ଗ ତାର ସେ। ଆଉ ସିଏ ବା ଏବେ କ'ଣ କୁମ୍ଫୁ ଶିଖୁଛି ତାଙ୍କର, ଜାଣିଛ ବିଜୟ ନା ନାଇଁ?
ହଁ, ମତେ ବି ଜଣେଇଥିଲା ମଝିରେ।
ସେ ସେ କୋଉ କୋଉ ବାର ଆଉଛନ୍ତି ବାପିନା?
ମୁଁ ସମୟ ଦେଇପାରୁନି।
ଏଇଟା ସୋମବାର, ଶନିବାର ଆସୁଛନ୍ତି।
ପିଲା କେତେ ହେଲେଣି ଏବେ ନୂଆ?
ପାଞ୍ଚ ଜଣ ଆମେ ଶିଖୁଛୁ ଆଉ।
ଏବେ ଆଉ ଭଲ ଜିନିଷଟା ଭାଇ, ନୁହେଁ କି?
5 ଜଣ ଷ୍ଟାର୍ଟିଂ ହେଇଛି।
Kung fu, martial arts, karate, judo ସବୁ ରହୁଛି।
ମତେ ବି ଦେଇଛି, ମୁଁ ସମୟ ଦେଇପାରୁନି। ମୁଁ ବି ଫର୍ମ ଫିଲ୍ଅପ୍ କରିଛି, କିନ୍ତୁ ଥୁଆ ହେଇଛି, ସେଇଟାକୁ ଦେଇପାରୁନି, ଟିକେ କାମ ଭିତରେ ରହିଯାଉଛି।
ଇଏ ଜିନିଷଟା କ'ଣ କହିଲୁ ବାପିନା, ଆମ ଗାଁ ଗହଳିରେ ଏତେ ବୁଝୁନାହାନ୍ତି। ତୁ ଏଇଟା ଦେଖିଥାନ୍ତୁ, ଅନେଇଲୁ, ଆମର କଟକ ଭୁବନେଶ୍ୱର ହେଇଥାନ୍ତା, ପିଲା ବାଡ଼ିଆ ବାଡ଼ି ହେଇଥାନ୍ତେ, ତତେ ଛାଁକୁ ଫୋନ କରିଥାନ୍ତେ, ନୁହେଁ କି?
ହଁ, ଗାଁ କଥା ଅଛି, ଗାଁ କନିଆ।
ହଁ, ଆଉ ଭାଇ ଆମର ତ ଆସିଛନ୍ତି ଭାଇ ବାପିନା।
ହାଇ କରିଦେ।
କାଲି ବାପିନା ଆସିନଥିଲା, ଭାଇ ଆସିଥିଲେ। ଆଉ ଏବେ ବାପିନା ଆଉ ଛୋଟ ପିଲା କିଏ ଆଉ ମାନେ ଦୌଡ଼ା ଦୌଡ଼ି କରିବାକୁ ଆସୁନାହାନ୍ତି, ସମସ୍ତେ ମମି ଡାଡି ଛୁଆ। ଆଉ
ସମସ୍ତେ ମମି ଡାଡି ଛୁଆ। ସେ ଆସିଲା ମାନେ ଟୋଟାଲ ଜ୍ୱର ହେଇଯିବ ମୋ ପୁଅକୁ, ଯାନା ଝଡ଼ିଯିବ, ବହୁତ ପ୍ରକାର ବାହାରିବ।
କାରଣ ସକାଳୁ ମର୍ଣ୍ଣିଂ ୱାକ୍ କରିବା ଯାହା ମାନେ ଶରୀର ପାଇଁ ଭଲ ନୁହେଁ କି?
ଶରୀର ପାଇଁ ଭଲ। ଯିଏ ଟିକେ ଷ୍ଟାଟସ୍ ଉପରକୁ ଆଇଲେ ଚଳ ଏମିତି ଆଇଲା, ମୋ ପୁଅ ଯିବନି, ଝଡ଼ିଯିବ। ଯାହାର ସାଇକୋଲୋଜି ଯେମିତି, ତାର ହେଉଛି ସ୍ୱଭାବ ସେଇଭଳି।
ସେ ଶୋଇକି ଉଠିବେ 10ଟାରେ, କାହିଁ ଯିବେ ନା କ'ଣ?
କାହିଁ ଯିବେ, ତା ଦେହରୁ କ'ଣ ମିଳିବ? ତମର ଖା ପିଇ ଘରେ ବସ।
ହଁ, ଆଉ ମୋବାଇଲ ଅଛି ତ?
ମୋବାଇଲ ଅଛି। ଆଜିକାଲି ମୋବାଇଲ ତ ନୂଆ ଜମାନା ଏଭଳି ହେଇଗଲା, ମୋବାଇଲ ନ ଦେଖିଲେ ପିଲା ଖାଉନାହାନ୍ତି।
ନା, ପିଲାମାନେ ଏଇ ବିଜୟ ଆମର ଯୋଉ ପିଲାମାନେ ଯିଏ ଯାହାର ସବୁ ହାଇଟ୍ ଫାଇଟ୍ ଅଛି, ମାନେ କୋଟା ଅଛି, ଭଲ ଫିଜିକାଲ ଅଛି, ଆର୍ମି ଫାର୍ମି ପାଇଁ ପିଲା ସବୁ ଆମ ଗାଁ ଗହଳିରେ ବହୁତ ଅଛନ୍ତି ନା?
ବହୁତ ଅଛନ୍ତି।
ହେଲେ ଅଳସୁଆ ଆଉ।
ହଁ, ନିଜେ ସଚେତନ ହଉନାହାନ୍ତି କିଛି।
ଆଉ ତାଙ୍କୁ କେତେ ବୁଝେଇବ?
physical fitness ଆସିଲେ,
ଆମରି ଗାଁରେ ବି ତିନି ଚାରି ଜଣ ସେ ଅଛନ୍ତି ସାନ ଭାଇ, ସେ ଭଲ ହାଇଟ୍ ଫାଇଟ୍ ଅଛି, ମାନେ ଆର୍ମିରେ ଡିଫେନ୍ସ ଲାଇନରେ ଗଲେ ହେଇପାରିବ, ହେଲେ ଅଳସୁଆ, ଜମା ଦୌଡ଼ିବା ପାଇଁ ଆସିବେନି।
ଗାଇଡଲାଇନ୍, ଗାର୍ଡିଆନ୍ସ, ମେନ୍ କଥା ହେଉଛି ଗାର୍ଡିଆନ୍ସର ଅଭାବ।
ସପୋର୍ଟ ମିଳିବା ଦରକାର।
ସପୋର୍ଟ, ତାପରେ ହେଉଛି ସେ ଜିନିଷ ହେଉଛି ସେଇଭଳିଆ ଶିକ୍ଷା ଯଦି ସେ ପାଇଥାନ୍ତା, ସେ ଆସିଥାନ୍ତା। ମେନ୍ କଥା ଶିକ୍ଷାର ଅଭାବ। ତାପରେ ନିଜକୁ କହିଲେ, ଯଦି ତମେ କହିବ, ଉପଦେଶ ଦବ, କହିବ ଏତେ ଉପଦେଶ ଦେବା ଦରକାର ନାହିଁ, ଗାନ୍ଧୀବାଦୀ ଦେଖିବା ଦରକାର ନାହିଁ, ତମକୁ ଆଡ଼ୁ ସାଡ଼ୁ କରି କହିବେ। ନିଜ ଇଜ୍ଜତ କଥାରେ ଅଛି, ଆଲ ସଖୀ ଆପଣା ମହତ ଆପେ ରଖି।
ଆପେ ରଖି।
ସେଥିପାଇଁ କାହାକୁ କଣ
ତାପରେ ସେମାନେ ବି ତ ମାନେ ହେଲେଣି ବଡ଼ ବଡ଼ ପିଲା।
ଆଉ ଛୋଟ ଠାରୁ ଏଡ଼େ ଠାରୁ ଏଡ଼େ ଯାକେ ଆଉ କାହାକୁ କଥା ପଦେ କହିବନି। ଯାହାକୁ କହିବ ମାନେ ତମେ ତିନି ଅକ୍ଷରିଆ ଚାରି ଅକ୍ଷରିଆ ଶୁଣିବ।
ଠିକ କଥା, ଠିକ କଥା। ନାଇଁ, ଆଉ ଗୋଟେ କଥା ବି, ବର୍ତ୍ତମାନ ବୟସ ତାଙ୍କର ମାନେ ଯୋଉ ଯୌବନ ବୟସରେ ସେ ମୋବାଇଲରେ ପାଗଳ ହେଲା, ଆଉ କାଇଁ କ'ଣ ଆଦରୁ ଦରକାର ଯିବା ଦୌଡ଼ିବା, ଚାକିରି କରିବା କି ଚାକିରି ନା କ'ଣ?
ଚାକିରି, ହଁ।
ପୁରୁଣା ସ୍ମୃତି। ଏବେ ମାନେ ଜମାନା ଏମିତି ହେଇଗଲେ, ଆଗରୁ ଶଗଡ଼ ଗାଡ଼ି ଲୋକ ଚାଲୁଥିଲେ, ଏମିତି ଜମାନା ଆସିବ ଶଗଡ଼ ଗାଡ଼ିକି ଲୋକ ଟିକେଟ କରିବାକୁ ଯିବେ ଦେଖିବା ପାଇଁ।
ହଁ, ଠିକ ଠିକ।
ହେଲା।
ଆଉ ବନ୍ଦ ହେଇଯିବ ଆଉ ସମସ୍ତେ।
ସେ ସବୁ।
ତାପରେ ଆଗକୁ ଯୋଉ ପିଲାମାନେ ଜନ୍ମ ନେବେ, ଏଇଟା କି ଗାଡ଼ି ବାପା, ଏଇଟା କି ଗାଡ଼ି, ଏଇଟାକୁ ବି ଆଗକୁ କିଛି ଆମକୁ ବି ଦେଖିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ ଏଇଟା ହଉଛି ଶଗଡ଼ ଗାଡ଼ି, ଆମ ପିଲାବେଳେ ଏମିତି ଥିଲା, ଏଇଟାକୁ ଧୀରେ ଧୀରେ ଲୋପ ପାଇଗଲା।
ଥିଲା ଆଗରୁ, ଆକୁ ବଳଦ ଟାଣୁଥିଲେ।
ବଳଦ ଟାଣୁଥିଲେ।
ଶଗଡ଼ ଗାଡ଼ି, ସେ ସାଇକେଲ କୁହନ୍ତି ସୁନୁ ଗାଡ଼ି।
ଆଗକୁ ଏଇଭଳିଆ situation ହବ।
ସାଇକେଲ କୁହନ୍ତି ସୁନୁ ଗାଡ଼ି। ସାଇକେଲକୁ ଲୋକ ଦେଖି ଏମିତି ଜମାନା ହେଇଯିବ, ସାଇକେଲକୁ ଲୋକ ଦେଖିବା ପାଇଁ ଆସିବେ।
ସାଇକେଲ ଆଉ କିଛି ଦିନ ପରେ ଦି ଆଉ ସାଇକେଲ ଏତେ କାହିଁକି ଏବେ ଗାଁ ଗହଳିରେ ତ ପ୍ରାୟ ଖୋଜିଲେ ମିଳିବନି।
ହଁ।
ଏ ଛୋଟ ପିଲାମାନେ ଟିକେ ନ୍ୟୁ ମଡେଲର ସାଇକେଲ ଟିକେ ଏବେ ବ୍ୟବହାର କରୁଛନ୍ତି ଅଧିକ।
କୁଚିତ, କୁଚିତ। ଉଚିତ, ହଁ।
ସକପସର ବାଲା, ଗିୟର ବାଲା, ଏଇ ଜିନିଷଟାକୁ ତାପରେ ଧୀରେ ଧୀରେ ଲୋପ ପାଇଯିବ।
ଏଇଠି ମାର୍କେଟ ଗଲେ କି ବଜାରକୁ ଗଲେ ଗାଡ଼ି ଗାଡ଼ି ନହେଲେ ହବନି କିଛି।
ଗାଡ଼ି ନହେଲେ ହବ ନାହିଁ।
ସକାଳୁ ସକାଳୁ ରାସ୍ତା କଡ଼ରେ ଥିବା ଇଏ ହେଲା ନଈର ଦୃଶ୍ୟ। ସାଙ୍ଗମାନେ, ଆଜି ପୁରା ଫର୍ଚା ସକାଳ ଆଉ କୁହୁଡ଼ିର ଆଗମନ ଆଜି ନାହିଁ। ଦେଖିପାରୁଥିବେ କେତେ ଶୀତଳ ପବନରେ ଆମର ନଈ ପାଣି କେତେ ସ୍ଥିରତା ରହିଛି। ହଁ, କଇଁ ଫୁଲ ବି ଫୁଟିଛି କେତେ ସୁନ୍ଦର। ଶିଶିର ବିନ୍ଦୁ ସ୍ପର୍ଶରେ କଇଁ ଫୁଲ ତାର ସବୁ ପାଖୁଡ଼ା ମେଲିଛି। ଆଉ ଏଠି ଗୋଟେ ବନ୍ଧା ହେଇଛି ସାଙ୍ଗମାନେ, କ'ଣ ନା ଆ ଉପରେ ବସିକି ସେପଟେ ସବୁ ଚିଙ୍ଗୁଡ଼ି ଘେରି ରହିଛି, ଏମିତି ଧରି ଧରି ଯିବେ। ଆଉ ଏଇଠି ଯେଉଁ ରହିଛି ସୋଲରେ ବନ୍ଧା ହେଇଛି, ତାପରେ ବାଉଁଶ ପଟା ସବୁ ଛାଉଣି କରାହେଇଛି। ବସିକି ଧୀରେ ଧୀରେ ଯିବେ ସେପଟକୁ ଧରିକି। ଆଉ ହଁ, ଆଉ ବିଭୁ ଆଉ ତା ବାପା ଆଇଛନ୍ତି, ନଈରେ ଜାଲ ବସେଇଛନ୍ତି। ବିଭୁ, ବିଭୁ ଇଆଡ଼ୁ ନା। ବିଭୁ ଆଉ ତା ବାପା ନଈରେ ଜାଲ ବସେଇଛନ୍ତି। ସକାଳୁ ସକାଳୁ ବାପ ପୁଅ ପଳେଇ ଯାଇଛନ୍ତି। ବିଭୁ, କ'ଣ ଧରିଛୁ ବ୍ୟାଗ ହାତରେ? ମାଛ ଯାହା ପଡ଼ିବ ବ୍ୟାଗରେ ପୁରେଇବୁ ଆଉ ନା। ଇଏ ଜାଲରେ ବିଭୁ କିଛି ପଡ଼ିନାହାନ୍ତି ଏଠି ଯେଉଁ ଥୁଆ ହେଇଛି? ଆଁ, କ'ଣ ପଡ଼ିଛନ୍ତି? ପଡ଼ିନାହାନ୍ତି ନା? ଆଉ ନଈ ଭିତରେ ଜଗା ଆମର ବସିଛି, ନଈ ଭିତରେ ଜଗା। ଏ ବାବା, ଦେଖିପାରୁଥିବେ ସେ ପୁରା ନଈ ଭିତରେ ପୁରା। ପାଣି କେତେ ହବ ସେଇଠି? ତୁ ଏଇଯା ଛିଡ଼ା ହେଇକି ପହଁରୁଛୁ ନା ମୋ ସତରେ? କିଛି ନାଗିନାହାନ୍ତି? ଜାଲ ଉଠେଇ ଆଣୁଛୁ? ନାଇଁ, ଯାହା ଲାଗିଥିବ ନା। ତମେ ବାପ ପୁଅ ଆଇଛ, ଗୋଟେ 2ଟା 3ଟା ହେଲେ ହେଇଯିବ ବଡ଼ ମାଛ 3ଟା ଆଉ। ହଁ, କ'ଣ ବାପା କହିଲାଣି କିଛି ପଡ଼ିନି, କ'ଣ କରିବା ଆଜି? କାଲି ପଡ଼ିଥିଲା କେତେ? କାଲି ବସିନଥିଲା ନା? ଆଜି ଭଲ 12ଟା ଅଛି। ଏ ବିଭୁ ଆମର ବଡ଼ ବ୍ୟାଗଟା ଧରିକି ଆଣିଥିଲା। କ'ଣ ବାପା କହିଲା ଏଇ ଟୋଟାଲ ପଡ଼ିନି। ଇଏ ଜାଲଟା ତ ଭଲ ଜାଲଟା, ଆ ଦେହରେ ଟୋଟାଲ ପଡ଼ିଲିନି ଆଜି ନା? ଲାଗିନାହାନ୍ତି ନା? ଏ ହେ, ପୁଣି ବାର ଆଜି ଅଛି। ଲାଷ୍ଟ ଆଡ଼କୁ ଦେଖେ, ମୋତେ ଲାଗୁଛି ପଡ଼ିଥିବେ। ହେଲା, କୋଉ ଜାଲ? ତୁ ଟୋଟାଲ ଛାଉଣି କରିଦେଇଛୁ ନଈ ସାରା ଜାଲ, ଆଉ ଯାହା ହେଲେ ପଡ଼ିଥିବେ। ହଁ, ବଡ଼ ବଡ଼ ଫାର ସବୁ, ଆଉ 7 କିଲିଆ 8 କିଲିଆ ପଡ଼ନ୍ତି। ପୁରୁଣା ଭେଟକା ଲାଗିବ କହିଲା କି। ଏ ଓ ଡଙ୍ଗା ହଲିଲାଣି। ଭିତରେ ତାର ସୋଲ ପଇଛୁ ନା? ଆଁ, ଚାର ସୋଲ ବା ପଇଛି ଦେଖାଯାଉଛି। ଆଗକୁ ଆଗକୁ ଗଲୁ। ଆଉ ଇଏ ତ ବଢ଼ିଆ ଭାସୁଛି। ଆ ଦେହରେ ଦାନା ସବୁ ତ ରଖା ହେଇକି ପଳାଏ। ଆଉ କ'ଣ ଦାନା ବସ୍ତା ବସ୍ତା ଏଥିରେ ଯାଇନା ଥୁଆ ହେଇକି? କେତେ ଲୋଡ଼ ସମ୍ଭାଳୁଛି ଦେଖିପାରୁଥିବେ ସାଙ୍ଗମାନେ, କେତେ ସ୍ପିଡ଼ରେ ଡଙ୍ଗା ଚାଲିଛି। ଆଉ ସୋଲ ଡଙ୍ଗା। ଆଉ ଆକୁ ଯିଏ ବନେଇଛି ଆଇଡ଼ିଆ ଖର୍ଚ୍ଚ କରିଛି, ମାନିବାକୁ ପଡ଼ିବ, ବଢ଼ିଆ ଆଇଡ଼ିଆ। ମୁଟୁ ଦେଖେ, କୃତ୍ରିମ ଡଙ୍ଗା। ସେଠି ଥଳ ପାଉନି, ଖାଲଟା ପୁରା ନା?
ଖୋଲା ହେଇଥିବ ନା।
ହଁ, ତୁ ମାଛ କାହିଁ? ମୁଁ ଛିଡ଼ା ହେଇଛି, 2ଟା ନେବି। ଜଗବନ୍ଧୁ, ଟୋଟାଲ ନାହିଁ। ଏ ହେ, ଆଜି ପାଟି ଲସ୍ ଖାଇଗଲା। ଆଉ ଇଏ ବଡ଼ ବଡ଼ ଫାସ ସବୁ ବସେଇଛି ନା ସେ? ଆଉଟା କ'ଣ କହୁଥିଲୁ, ଛୋଟିଆଟା ବସେଇ ଫାସ?
ସବୁ ଗଣି ଲାଗିବ, ଗଣି ସବୁ।
କହିଲା ଗଣି ନାହିଁ।
ସେପଟୁ ଯିବା।
ହଁ?
ସେପଟୁ ଯିବା।
କଣ ଆଜି ଲାଗିଲେନି, ମନ ଦୁଃଖ?
ଜବର ମନ ଦୁଃଖ। କାଲି କିମ୍ଭୀର ଉପରେ ଚଢିଗଲି। ଇରେ, ସେ କିମ୍ଭୀର କଣ କଲା, ମୁଣ୍ଡ ଟେକିକି ଥଣ୍ଟିଆ କିମ୍ଭୀର ତାକୁ ଫୋପାଡ଼ି ଦେଲି ବାଁ ହାତରେ ଉଡ଼େଇକି।
କିମ୍ଭୀର ଉପରେ ଚଢ଼ିଗଲେ? ଏଇ ନଈରେ କିମ୍ଭୀର ଅଛନ୍ତି?
ଥଣ୍ଟିଆ କିମ୍ଭୀର, ଏଇ ଯୋଉ ହେଲାନି ଫନି ବାତ୍ୟା ଯୋଉ।
ଦାନା, ଦାନା।
ଦାନା, ଦାନା।
ହଁ।
ଏଇ ଦାନାରେ ହାଡୁଆ ନଦୀ ଦେଇକି ବାଳିଆ ମରା ପୋଲ ଦେଇ ପଳେଇ ତିନିଟା କିମ୍ଭୀର ହାବୁଲେଇ କାହାର କ୍ଷତି ତ କରିନାହାନ୍ତି।
ମାନେ ତୋର ତୋର କିଛି କଲେନି?
ଚାନ୍ସ ନାହିଁ। ନାଇଁ, ଏ ଥଣ୍ଟିଆ କିମ୍ଭୀର, ସିଏ ହାଡୁଆ କିମ୍ଭୀର ହେଇଥିଲେ ଖାଇ ଦେଇଥାନ୍ତେ। ଏ ଥଣ୍ଟିଆ କିମ୍ଭୀର, ମୁଁ ତାକୁ ଫୋପାଡ଼ି ଦେଲି ସିଆଡ଼ୁ।
ହାତରେ ଧରିକି?
ନା, ଆଗରୁ ଛାତି ଫୋପାଡ଼ି ଦେଲି।
ସିଏ ବି ଚିହ୍ନି ଗଲେଣି ତତେ ନା?
ପାଣିରେ ଆତ ମାଛ ନ ଖାଇ ପାଉଛନ୍ତି। ମତେ କହୁଛନ୍ତି, ଭାଇ, ପତରା ଫତରା ମାଛ ନାହିଁ। ମୁଁ କହିଲି, ହଁ ଅଛି ବା, ବାଲୁରୁ ଫାଲୁରୁ ସବୁ ଦଉଛନ୍ତି, ଖାଉଛନ୍ତି।
କୁମ୍ଭୀରକୁ। ଇଏ ଜାଲରେ ବି କିଛି ନାହିଁ, ମନ ଦୁଃଖ। ଦେଖିବା, ଲାଷ୍ଟକୁ ଗୋଟେ ଛୋଟ ମାନେ ଫାର ଜାଲ ଅଛି।
ବୁବୁ ବୁବୁ, ଆସୁ ଏଇପଟୁ ଆସୁ।
ହଁ।
ସେଇପଟୁ ସେଇପଟୁ।
ଆଉ ବୁଟୁ, ଆମର ବୁଟୁ ଆଉ ବିଭୁ ସମସ୍ତେ ତିନି ଜଣ ଗଲେଣି ସେପଟକୁ। ସେପଟରେ ଆଉ ଗୋଟେ ଜାଲ ବସିଛି। ଜଗା ଦ୍ୱାରା ଆଗରେ ପହଁରିବାରେ ବ୍ୟସ୍ତ। ଆଉ ସେଠି ଥଳ ପାଉଛ? ମତେ ଲାଗୁଛି ସେଇପଟେ ଯୋଉ ଜାଲଟା ବଇଛି ଲାଗିଥିବ। ଆଉ ଦେଖିପାରୁଥିବେ କେତେ ସ୍ପିଡରେ ଆମର ଯୋଉ କୃତ୍ରିମ ଡଙ୍ଗା ରହିଛି ଚାଲିଛି। ବୁଟୁ, ଡର ମାଡୁଛି? ସେଇଠି ବୁଡ଼ିଯିବ ରେ ବାପା। ଜଗା ପହଁରୁଛି, ରକ୍ଷା କରିବ ତମକୁ ସବୁ। ଆଉ ଦେଖିପାରୁଥିବେ, ପୁରା ସେପଟେ ଯାଇ କୂଳରେ ଲାଗିଗଲା। ଆଉ ବଢ଼ିଆ ସିଷ୍ଟମ ଗୋଟେ କରୁଛନ୍ତି। ଆଉ ବୁଟୁ ଆଉଛି ମୋତେ ନେବା ପାଇଁ ଡଙ୍ଗାରେ ସେପଟକୁ, କିନ୍ତୁ ମୁଁ ଜମା ଯିବିନି। ପଡ଼ିଯିବ, ବୁଡ଼ିଯିବ ଡଙ୍ଗା ଯଦି, କ୍ୟାମେରା ଫ୍ୟାମେରା ସବୁ ପାଣିରେ। ଏ ରସି ବି ଷ୍ଟ୍ରଙ୍ଗ ଅଛି ନା?
ସବୁ ନୂଆ ନୂଆ ସେ ସଜ ବନେଇଥିବେ ଜାଣିନୁ।
ହୁଁ।
ଯାଉଛନ୍ତି।
ତୁ ବୁଟୁ ପୁରା ନାବିକ ଭଳିଆ ଦେଖାଯାଉଛୁ।
ନା?
ହୁଁ, ସେଠି ଥାଉ। ସାଙ୍ଗମାନେ, ମୁଁ ଭୟ ଲାଗୁଥିଲା, ବହୁତ କଷ୍ଟରେ ମୁଁ ବର୍ତ୍ତମାନ ଆମର ଡଙ୍ଗା ଉପରକୁ ଚଢ଼ିଛି, ଦେଖିପାରୁଥିବେ।
ହାତ ପକେଇଦେ ରସିରେ।
ଏବେ ଆମେ ପହଞ୍ଚିଗଲୁ ନଈ ମଝିରେ, ସେପଟ କୂଳକୁ ଯିବାର ଅଛି। ମୋତେ ଡର ଲାଗୁଛି, ବୁଟୁ ତାର ଟାଣୁଛି ଆଉ।
ଧୀରେ ଧୀରେ ଯାଉଛେ ଆଉ।
ହଁ, ନଈର ମଝି ଭାଗରେ ଏବେ ଜଗା ଆମେ।
ମଝି କାଇଁ, ମଝି ସେଇଠି।
ଏଇଠି ସବୁ କୁମ୍ଭୀର ଅଛନ୍ତି ନୁହଁ? ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମର ଛୋଟ ଡଙ୍ଗା। ଆଉ ଡଙ୍ଗାରେ ଆମେ ପାରି ହେଇକି ଯାଉଛୁ ସେପଟ କୂଳକୁ ସକାଳୁ ସକାଳୁ। ମୋତେ ଡର ଲାଗୁଥିଲା, ମୁଁ ଜମା ଆସୁନଥିଲି। ବୁଟୁ ବାଧ୍ୟ କଲା, ଆସିଛି। ମୋର ଯାହା ରିସ୍କ ହେବ ସେ ବୁଝିବ ଆଉ।
କିଛି ରିସ୍କ ହବନି, ଆରାମସେ ଯିବା। ତମେ ଯାଇ କୂଳରେ ପୁରା ଗୋଡ଼ଟା ଥୋଇକି ଟିକେ ଆରାମସେ ଓହ୍ଲେଇ ଦବ।
ଯଦି ଆମେ ବୁଡ଼ିଲା, କ୍ୟାମେରା ତ ଯିବ ଯିବ। ମୁଁ ପହଁରା ଶିଖିନି, ହାଲକା ପହଁରା ଶିଖିଛି। ବୁଟୁ ଶିଖିଛୁ?
ହଁ, ମୁଁ ପହଁରା ଶିଖିଥିଲି ଆଉଛି ନା, ମୁଁ ନହେଲେ କାଇଁ ଯାଇଥାନ୍ତି।
ଆଗରୁ ଶିଖିଥିଲୁ, ଏବେ ଆଉ ମନେ ପଡ଼ିବନି।
କାଇଁ, ଆଗରୁ କଣ, ମୁଁ ସବୁବେଳେ ପହଁରୁନି।
ହଁ, ଚାଲିଛି ଡଙ୍ଗା ଆମର। ଦେଖନ୍ତୁ ଆମ ଡଙ୍ଗା ସବୁ ରସିରେ କାରବାର। ଆଉ ଆମେ ଆସି ପହଞ୍ଚିଗଲୁ ସେପଟ କୂଳରେ। ବିଭୁ ଆମକୁ ଦେଖିଲୁ କେତେ ଜୋରରେ ହେଲ୍ପ କରୁଛି, ସେ ତାର ଟାଣିଛି। ରସି ଯେତେ ଜୋର ଟଣା ହେବ, ଡଙ୍ଗା ଯିବ ସେତେ ଜୋର। ଆଉ
ମୁଁ ସେଠି ଧରିକି ବାଉଁଶ, ତମେ ଆସ୍ତେ କିନା ଓହ୍ଲେଇ ଯିବ, ମୋବାଇଲଟା ପକେଟରେ ପୁରେଇକି।
ମୁଁ ଆଉ ଓହ୍ଲେଇବି କାଇଁ, ଏଇଠି ବସିଥିବି, ପୁଣି ମାଛ ଆଣିକି ଆସିଲା ବେଳେ ଆସିବା ଆଉ।
ଡଙ୍ଗା ପଳେଇ ଆସିବ ନା ପୁଣି ଆଡ଼କୁ।
ଛାକୁ। ଏବେ ଆମେ ପହଞ୍ଚିଗଲୁ କୂଳରେ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ନଈର ଏପଟ କୂଳରେ। ଦେଖିପାରୁଥିବେ ଏପଟେ କେତେ ସାରା ରହିଛି ଆମର ଘେରି ସବୁ, ଚିଙ୍ଗୁଡ଼ି ଘେରି। ସେପଟେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଧୀରେ ଧୀରେ ଉଇଁ ଉଇଁ ଆସୁଛନ୍ତି। ଆଉ ଆମେ ଥିଲୁ ସେପଟ କୂଳରେ, ଦେଖନ୍ତୁ ସେଇ ଘର, ସେଇ ଯେଉଁ ହଁ ଯେଉଁ ଘର ପାଖରେ ଆମେ ସେଇଠି ଥିଲୁ। ଏପଟକୁ ବର୍ତ୍ତମାନ ପଳେଇ ଆସିଛୁ। ଜଗାର ଜାଲ ଆମର ସେଇପଟେ ବଇଛି। ଜଗା ସରିଲା, ପଡ଼ିଛନ୍ତି କେତେ? ହଁ, ଚାଲ ସିଆଡ଼କୁ ଯିବା।
ତମେ ସେଠି ଦେଖ।
ବାଟଟା ଏଇପଟେ ଅଛି। ଛୋଟ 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 ନଈ କୂଳରେ ଗାଡ଼ ହେଇଛି। ଏ ଗାଡ଼ ସବୁ କି ଗାଡ଼? କଙ୍କଡ଼ା ଗାଡ଼। ଏ କଙ୍କଡ଼ା ବା, କେତେ କେତେ ଗାଡ଼ ସବୁ ହେଇଛି, କଙ୍କଡ଼ା ଗାଡ଼ ଦେଖିପାରୁଥିବେ। ଆରେ ଏପଟେ ବଣ ହେଇଛି, ଦେଖିକି ଯିବା। ହଁ ହଁ, କାଇଁ?
ଫ୍ଲାସ୍ ମାରି କ୍ୟାମେରା ଭିଡ଼ିଓ କର, ଦେଖାଯିବ ତା ଭିତରେ, ଗାତ ଭିତରେ।
ସାଙ୍ଗମାନେ, ଗୋଟେ ଗାତ ହେଇଛି, ତା ଭିତରେ କଙ୍କଡ଼ା ଦେଖାଯାଉଛି। ବୁଟୁ କ'ଣ କହିଲା ଦେଖିବା। ଆରେ ହଁ, ଦେଖାଯାଉଛି।
ପଳେଇବ ପଳେଇବ, ଭିତରକୁ ପଳେଇବ।
କଙ୍କଡ଼ା ଗୋଡ଼ ଦେଖାଯାଉଛି।
ହଁ, ଫ୍ଲାସ୍ ଲାଇଟ୍ଟା ମାରୁନ।
ମାଚିବା। ହଁ, କଙ୍କଡ଼ା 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 ଅଛି ରେ ବାପା।
କାମୁଡ଼ି ଦବ।
କାମୁଡ଼ି ଦବ। ତୁ ଗାତ ଭିତରୁ ଟୋଟାଲ କ୍ୟାମେରା ପୁରେଇ ଦେବୁ, ବୁଝିଲୁ? ସେ ମୋବାଇଲ ନେଇଯିବ। ଆଉ ଏ ବଣ ହେଇଛି ଏତେ ଏତେ ଜୋରରେ ବୁଟୁ, ବ୍ଲାକ୍ ମାମ୍ବା ବାହାରିବ, ଦେଖି ଯା। ଆମର ଏ ବନ୍ଧରେ ସବୁ ଝୁଡ଼ଙ୍ଗ ଲଗା ହେଇଛି, ସାଙ୍ଗମାନେ ଦେଖିପାରୁଥିବେ, ଝୁଡ଼ଙ୍ଗ ସବୁ ହେଇଛି। ସକାଳୁ ସକାଳୁ ସାଙ୍ଗମାନେ ନଈ ବନ୍ଧରେ ବୁଲିବାର ମଜା ଗୋଟା ନିଆରା। ହାଲକା ହାଲକା ଖରା ପଡ଼ିଥିବ, ଶୀତୁଆ ଶୀତୁଆ ଖରା, ନଈକୂଳର ଦୃଶ୍ୟ ନିଶ୍ଚିନ୍ତ ଭାବେ ସାଙ୍ଗମାନେ ମୋତେ ତ ଭଲ ଲାଗେ। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ।
ଏଥିରେ ପଡ଼ିଛନ୍ତି ଜଗା କେତେ?
ଛୋଟିଆ ଛୋଟିଆ।
ଯାହା ହଉ, କେତେ କଷ୍ଟ କଲାଣି ଭାଇ ମୋର।
ଚାରି ଖଣ୍ଡ ଜାଲରେ ମାଛ ନାହିଁ ନା ଫାଟ।
ଏଇଟା ଛୋଟ ଫାଡ଼ ନାଇଁ କି?
ଯେ କାଲି ଦେଖୁଛୁ।
ଛୋଟ ଫାର ଏଇଟା ବା। ଆଧରେ ପଲେଣି ବା କ'ଣ ବାଲୁଗୁରି ଦିଟା?
ବାଲୁଗୁରି ତିନିଟା, କଣ୍ଟିଆ ଗୋଟେ, ଆହୁରି ବାଲୁଗୁରି ଦିଟା ଖଣ୍ଡେ ଲାଗିଛି।
ସେଠି ଗୋଟେ କ'ଣ ଧକ୍ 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 ଗୋଟେ ହଉଛି।
ସାଇନା ଗୋଟା।
ଡେମାଟା ସିଏ କଣ୍ଟିଆ ଗୋଟେ ହେଲା ଆଉ। ଏ ଲାଷ୍ଟ ଜାଲ ନା ଆଉ କୋଉଠି ବସିଛି? ଆହୁରି ବସିଛି।
ଆଉ ଖଣ୍ଡେ।
ଟୋଟାଲ ନଈରେ ବିଛେଇ ଦେଇଛି ସାଙ୍ଗମାନେ ଜାଲ।
କାଲି କ'ଣ କରୁଛି?
ଆରେ ଏଠି ଗୋଟେ ମାଛ କ'ଣ ଭାସୁଛି?
ଡ୍ୟାମେଜ ଡ୍ୟାମେଜ, ସେଟା ଫାଲଗୁନ କମ୍ପାନୀ ଯାଇଥିଲା, ରିଟର୍ନ ଆଇଛି।
ହଁ, କାଲି କ'ଣ ହେଇଛି?
କାଲି ମୁଁ ନଈରେ।
କଙ୍କଡ଼ା ଦେଖ।
ହଁ, ମୁଁ ଦେଖ।
ଚାଲୁ ଚାଲୁ ଯିଏ ବାହାରେ।
କାଇଁ?
ପାଣି।
ଏ କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ପଳେଇଲା, ପଳେଇଲା, ପଳେଇଲା ବା। ଏ କି କଙ୍କଡ଼ା? ଏ କାମୁଡ଼ି ଦବ?
ନା କ'ଣ ଏଇଟା? ଗୁଣ୍ଠିଆ କଙ୍କଡ଼ା।
ଏଇଟା କି କଙ୍କଡ଼ା ଜଗା?
ଗୁଣ୍ଠିଆ ବା।
ମାଣ୍ଡୁଆ କରିଦିଅ ତାକୁ।
କ'ଣ ହେଇଯିବା?
ଇଏ କାଲି ବେଳ ବୁଡ଼ିଗଲା ବା। ବେଳ ବୁଡ଼ିଗଲା, ମୋ ପୁଅର ମୋର ଆଇଥିଲୁ। ସେଇ ଗେଞ୍ଜ କତିରେ ମୁଁ ଜାଲଟା ବସଉଛି, ମୁଁ କହିଲି କୋଉଟା ଚଢିଗଲି ମାଠିଆ ଉପରେ।
ହଁ ହଁ
ମାଠିଆ ଉପରେ ଚଢିଗଲି, ମୁଁ କହୁଛି କ'ଣଟା ବୋଲି। ମୁଁ ତାକୁ ବୁଡ଼ିକି ଉଠେଇଦେଲି।
ହଁ ହଁ
ଇଏ ତା ଦେହରେ ବୋଧେ ପ୍ରେତ ଆତ୍ମାକୁ ବନ୍ଦୀ କରିଥିଲେ କି କ'ଣ, ମୁଁ ଯେତିକି ଲକ୍ଷ୍ୟ କଲି।
ହଁ, ଏ ସାଙ୍ଗମାନେ ଦେଖୁଥିବେ, ଗୋଟେ ବଢିଆ ଜିନିଷ ପଡ଼ିଛି, ଦେଖିଲୁ? ଇଏ କ'ଣ? କଳା ଚୁଙ୍ଗୁଡ଼ି କଣ?
କଳା ଚୁଙ୍ଗୁଡ଼ି ମାନେ ଏଇଟା ଯୋଉ ଚାଇନା ଚୁଙ୍ଗୁଡ଼ି, ଯୋଉ ଚାଇନା ଲୋକ ଖାଆନ୍ତି ଆକୁ, ଯୋଉ ତେଲ କଡ଼େଇକି ଚାଲିକି ଯାଇ ପଡ଼େଇ।
ହଁ ହଁ ପାଇଲୁ, କ'ଣ ହେଲା?
ସେଇ ଚାଇନା। କାଲି ବୁଡ଼ିକି ଉଠେଇଲି, ମୁଁ କହିଲି କ'ଣ ଗୋଡ଼ରେ ଗୋଟା ମାଇଲି, ମୋ ମନରେ ସନ୍ଦେହ ହେଲା।
ହୁଁ, ନଈ ଭିତରେ?
ନଈ ଭିତରେ ବୁଡ଼ିକି ଉଠିବା ଭିତରେ ସେ ମାଠିଆରେ ବୋଧେ ବନ୍ଦୀ କଟା କିଏ କରିଥିଲା।
ହଁ ହଁ
ମୁଁ ଯେମିତି ମାଠିଆକୁ ଟେକି ଦେଇଛି ଉପର ମୁହାଁ କରି, ସେ ଫାଇଁକିନା ମାନେ ମାଠିଆରୁ ବାହାରିକି ଉଠି ଚାଲିଗଲେ। ମୁଁ ମାନେ ଛାନିଆରେ।
ସତେ ନା?
ହଁ ବା।
କ'ଣ ବାହାରିଲା?
କ'ଣ ବାହାରିଲା, କିଏ ବନ୍ଦୀ କଥା ମୁଁ ଜାଣିନି। ମୁଁ ଆଗ ନଈରେ ଅଛି।
ଆଉ
ମୁଁ ଗୋଟାଏ ବୁଡ଼ାରେ ଯାଇକି ତା ମୁଣ୍ଡ ବୁଡ଼ଉଥିଲି, ଏକା ବୁଡ଼ା ସେପଟରେ।
ଈଶ୍ୱର।
ସେ ମାଠିଆ ସେଇଠି ଭାସୁଛି, ମୁଁ ସେଇଠି ଛାଡ଼ି ଯାଇଛି। ମନ ଭିତରେ ସନ୍ଦେହ ଥିଲା, ସମସ୍ତଙ୍କୁ ଡାକିକି ଜାଲଟା ଉଠେଇଲି। ଆଉ ଏପଟ ଘାଇରେ ବସେଇବିନି, ସେ ଟେଣ୍ଟେଇ କୁତିରେ ନେଇ ବସେଇ ଜାଲ।
ଆଉ ଗୋଟେ ଚୁଙ୍ଗୁଡ଼ି ପଡ଼ିଲାଣି।
ଏଇଟା ସେ ଆନ୍ଧ୍ରା।
ତା ଗୋଡ଼ କାଇଁ ଭାଙ୍ଗୁଯିବ? ଗୋଡ଼ ଥବା।
ଗୋଡ଼ ଇଏଟା ଚାଲି ପଳେଇବ।
ଓହୋ, ଆଉ ଗୋଟେ ଚୁଙ୍ଗୁଡ଼ି ପଡ଼ିଲା। ଏଇ ସକାଳୁ ସକାଳୁ ଯାହା ହଉ ତାର ତିନି ଖଣ୍ଡ ଜାଲରେ କିଛି ପଡ଼ିନଥିଲେ, ଏଇ ଖଣ୍ଡେ ଜାଲରେ ମାଛ କିଛି ପଡ଼ିଛନ୍ତି। ଭେରାଇଟି ମାଛ ସବୁ ପ୍ରକାର, ଚୁଙ୍ଗୁଡ଼ି, ବାଲୁଗୁରି, ତାପରେ ସେଠି ଗୋଟେ ଖାସୁଲି ପଡ଼ିଛି। ଆଉ ଯୋଉ ଜାଲ ଗୋଟେ ବସି, ସେ କ'ଣ ଏଇ ଛୋଟ ଫାର?
ସେ ଛୋଟ ନୁହଁ, ସେ ବଡ଼ 500 ଯାହା ନାଗିବେ, ନାଗି ନାଗି 500 ଉପରେ, ନ ନାଗି ନାହିଁ।
ହଁ।
କାଇଁ ଆଦେରେ ମାଛ?
ଆଉ କିଣି ଖାଇବା ଅପେକ୍ଷା ସାଙ୍ଗମାନେ ପୁରା ସଜ ମାଛ, ସକାଳୁ ସକାଳୁ ତଟକା ମାଛ ଜଗା ତାର ଜାଲ ବସେଇଥିଲା, ପଡ଼ିଛନ୍ତି। ଆଜି ହେଇଯିବ। ବୁବୁ ଖୁସି ତ? ବୁବୁ ହସିଲାଣି। ଆଉ ବୁବୁ ଆଉ ତା ସାନ ଭାଇ ଆଉ ଜଗା, ଆଉ ତାଙ୍କର ତ ଛୋଟ ଫ୍ୟାମିଲି, ଚାରିଜଣ ଆଉ।
ମାଛ ତ ଯାହା ନାଗିଛି ନାଗିଛି ତ ଏଇଆ ହେଇଛି।
ବାଲୁରି ଭଲ ମାଛ ହଁ।
ବ୍ଲଡ଼ ମାଛ।
ବାଲୁରି ଭଲ ମାଛ। ଭାଇ, ତମର କେତେ 500 ଖଣ୍ଡେ ପଡ଼ିଛନ୍ତି? ହଁ, ଯାଉ ଜଗାର ତିନିଟା ଜାଲରେ ପଡ଼ିନଥିଲେ, ଏଇ ଜାଲରେ କ'ଣ ଅଳ୍ପ ପଡ଼ିଛନ୍ତି। ଆଉ ହଁ, ବାଲୁରି ଆଉ ଖାସୁଲି ପଡ଼ିଛନ୍ତି। ଆଉ ଝୁଡ଼ୁଙ୍ଗ ଗଛ କେତେ ସାରା ଲାଗିଛି ଆମର ଏଇ ନଈ ବନ୍ଧରେ। ସାଙ୍ଗମାନେ, ଏପଟକୁ ଆଉ ଯେତେ ସବୁ ରହିଲା, ଯେଉଁ ଦେଖିପାରୁଥିବେ ଛୋଟ ଛୋଟ ପୋଖରୀ ସବୁ ରହିଛି, ଏଥିରେ ସବୁ ଚିଙ୍ଗୁଡ଼ି ଚାଷ କରାଯାଏ। କେତେ ସାରା ପୋଖରୀ ରହିଛି। ଏବେ ତ ଯାଆଁଳ ପଡ଼ିନି, କିନ୍ତୁ ଚାଷ କରାଯାଏ। ଆଉ ସାଇଡ଼ରେ ସବୁ ପୋଇ ଗଛ ଲଗେଇ ଦେଇଛନ୍ତି, ଯାହାର ଏଇଠି ଜାଗା ରହିଛି ପୋଇ ଗଛ ଏମିତି ସେମୁଣ୍ଡ ଯାକେ ଲାଗିଛି ଟୋଟାଲ ପୋଇ ଗଛ। ଏଥିରେ ଆଉ ପଡ଼ିନାହାନ୍ତି ଜଗା?
ଏ ଦେଖ।
ଏଇ ଯୋଉ କୋଚିଆ ଏତେ ବଡ଼ ଗୋଟେ ପଡ଼ିଛି ଏଇ ଜାଲରେ ଲାଗୁଛି।
କ'ଣ ନାଗିଥିବ, ନୂଆ ଜାଲଟା ବସିଥିଲା, ଯଦି ନାଗିଥିବ ନାଗିଥିବ।
ଏଇଟା ନୂଆ?
ହଁ, ସବୁ ନୂଆ ଜାଲ।
ଆଉ ଜଗାର ଏତେ ମାଛ ଏଇ ଜାଲରେ ପଡ଼ିଛନ୍ତି, ବିକିବ ଲାଗୁଛି। ଆଉ ଠିକ କ'ଣ ହେଲା ବା? ତତେ ତ କାଲି ବସେଇଲା ବେଳେ ଆକୁ 3 ଘଣ୍ଟା ଲାଗିଥିବ। ଝୁଡ଼ୁଙ୍ଗ ତ ଭଲ ଝୁଡ଼ୁଙ୍ଗ ଅଛି, ଆଉ ନଉନାହାନ୍ତି ତୋଳିକି କାଇଁ? ଆରେ ପୁରା ଦେଶୀ ଝୁଡ଼ଙ୍ଗ। ଆଁ, ଆଉ ନଉନାହାନ୍ତି କାହିଁ? ଏ ତ ଝୁଡ଼ୁଙ୍ଗ ତ ଭଲ, ମାନେ ଭଜା ଭାଜିବ ସକାଳୁ।
ଭଜା ଭଜା ଭାଜିବ, ସନ୍ତୁଳା କରିପାରିବ ସବୁ। ଡାଲମା ଫାଲମାରେ ପକେଇ ପାରିବ।
ପାକଳ ବି ହେଇଯାଇଛି। ମାନେ ନଉନାହାନ୍ତି କ'ଣ ପାଇଁ?
କଟିଆ।
ଜଗବନ୍ଧୁ, ଏ ଜାଲରେ ଲାଗୁଛନ୍ତି, ପଡ଼ିଛି ବୁଝିଲି। ଏବେ ଜଣା ପଡ଼ିନି କିଛି।
ଲମ୍ବା ବର ନା?
ମନଟା ଆଜି କଷ୍ଟ ହେଲା ଆଉ।
କାଇଁ?
ମାଛ 200 ନାଗନ୍ତି, ପଟେଇ ଫଟେଇ କିଛି ନାହାନ୍ତି।
ସେଥିପାଇଁ ମନ ଟିକେ କଷ୍ଟ। ଯାହା ହଉ, ଯେତିକି ତ ହେଲାଣି ହେଇଯିବ। ତମର ତ ଚାରିଜଣ। ଆଉ ଦେଖିବା, ଏ ଜାଲ ଏବେ କୂଳକୁ ଆଣିକି ଆସୁଛି ଜଗା। ଆଧରେ କ'ଣ ପଡ଼ିଛନ୍ତି ଦେଖିବା। କ'ଣ ଖାଲି ସୋଲମୟ ଦେଖାଯାଉଛି, ମାଛ କାହିଁବା? ଆମେ ଚାତକ ଭଳି ଚାହିଁ ରହିଛୁ, କ'ଣ ପଡ଼ିଛନ୍ତି ତା ଦେହରେ। ଆରେ, ଏଥିରେ କିଛି ପଡ଼ିନାହାନ୍ତି। ପାଣି ଲାଗିଗଲା ଆଉ ଜାଲ କେତେ ଓଜନ ହେଉଥିବ କହିଲୁ?
କଙ୍କଡ଼ା ଲାଗିଛି, ଗୁଣ୍ଠିଆ।
ହଁ।
ଗୁଣ୍ଠିଆ ଗୋଟେ ଲାଗିଛି।
ଗୁଣ୍ଠିଆ କଙ୍କଡ଼ା। ଓହୋ, ଏଇ କଙ୍କଡ଼ାଟା ଲାଗିଛି ଗୋଟେ ବଡ଼ କଙ୍କଡ଼ାଟା ଆଉ।
ଚିରି ସାରିଲେ ମୁଁ ଜାଲ ସବୁ।
କଙ୍କଡ଼ାଟା ଲାଗିଲେ ଏହା ଖରାପ, ଜାଲ ସବୁ ଚିରିଦେବେ ନା। ଗୋଡ଼ ନହେଲେ ସେ କେମିତି ବାହାରିବ? ଆମର ଯୋଉ କଙ୍କଡ଼ା ଭିତରେ କ'ଣ କହନ୍ତି ତାକୁ, ଇଟ ନା କ'ଣ? ଏଇ ଆ ଭିତରେ ଥିବା ପେଟଟା କ'ଣ ଫୁଲ ଦେଖାଯାଉଛି। ଏତେ ବଡ଼ ଜାଲରେ ଗୋଟାଏ କଙ୍କଡ଼ା ପଡ଼ିଛି, ଲସ୍ ଖାଇଗଲା ପାଟି।
ଆଜି ଜବର ଲସ୍।
ନା।
କଙ୍କଡ଼ା ଜାଲି ପଇଲା ଦେଖାଉନି କର ଦେଖିନ।
କାଇଁ? ହାତକୁ କେମିତି ଲାଗୁଛି? ଏମିତି ଇଏ ଭଳିଆ।
ହଁ, ଦେଖିନୁ, ଇଏ ପ୍ଲେନ୍ ଲାଗୁଛି।
ପିଠି ଗୋଟେ ଦେଖିଲୁ।
ଜାଲି।
କଙ୍କଡ଼ା ଆମର କେତେ ଭେରାଇଟି ଅଛନ୍ତି ଜଗା? ମାଣ୍ଡୁଆ କଙ୍କଡ଼ା ଗୋଟେ, ଇଏ ହେଲା କ'ଣ?
ଚିତ୍ତ କୁକୁଡ଼ା।
ଚିତ୍ତ କଙ୍କଡ଼ା। ତାପରେ ଇଏ ହେଲା କ'ଣ?
ବାପା ମା, ନଖ ଦେଖୁବି।
ଇଏ ଗୋଟେ ଗୁଣ୍ଠିଆ କଙ୍କଡ଼ା। ତାପରେ ଗୁଣ୍ଠିଆ କଙ୍କଡ଼ା, ତାପରେ?
ତାପରେ ଆଳି କଙ୍କଡ଼ା। ତାପରେ ଫୁସିଆ କଙ୍କଡ଼ା।
ବାଳୁଆ କଙ୍କଡ଼ା ନୁହଁ?
ଗୋଟା କାଳିଆ କଙ୍କଡ଼ା।
କାଳିଆ କଙ୍କଡ଼ା ଯେ ବିଲରେ ଯୋଉ ବାହାରନ୍ତି।
ହଁ। ଗୋଟା ପବନା କଙ୍କଡ଼ା।
ଏ କ'ଣ ବା?
ଗୋଟାଏ ଇଏ
ରାଣୀ କଙ୍କଡ଼ା ଅଛି।
ଗୋଟା ରାଣୀ କଙ୍କଡ଼ା।
ବାଳୁଆ କଙ୍କଡ଼ା, ଏଇ କଙ୍କଡ଼ା।
ରଜା କଙ୍କଡ଼ା ନା ରଜା ନାହିଁ?
କଙ୍କଡ଼ା ତ କେତେ ପ୍ରକାର ଅଛି। ଗୋଟା ଅଛି ଇଏ ପବନା କଙ୍କଡ଼ା।
ପବନା କଙ୍କଡ଼ା ଯୋଉ ସମୁଦ୍ର କୂଳେ ମାନେ ଦୌଡ଼ିବେ ଗୁଳି ଭଳିଆ ଅଛି। ଏ ଦେଖ ଦେଖ, ଆଖି ମେଲା କରି ଅନେଇଲେ ରେ ବାପା। ଆମର ଯେମିତି ଆଖିରେ କଳା ଡୋଳା, ସେ କଙ୍କଡ଼ା ଆଖିରେ ବି କଳା ଡୋଳା ଅଛି ଦେଖ ପୁରା।
ସମସ୍ତଙ୍କର ଅଛି।
ସେ ବି ଆମକୁ ତ ଚିହ୍ନି ଗଲାଣି ନା।
ଦେଖିଆ, ନଖ ଭାଙ୍ଗି ଦେଇଛି ନା, ଫୁଟେଇ ପକଉଥିଲା ଜୁଆରେ ଦେଖି ନଖ ଭାଙ୍ଗି ଦେଇଛି।
ଏ ଚାଲିକି ପଳେଇବେ। ଗୋଟେ ବାଲୁ ଜାଲ କିଣା ହେଇଥିଲା କେତେ ଟଙ୍କାରେ?
ଜାଲ କିଣା ହେଇଛି 1500, ଫିଟିଂ ଫିଟିଂ ଯାଇକି 2000, ସେ ଜାଲ ମିଶେଇକି 4000 ଟଙ୍କା, ତିନି ଖାଡ଼ି ଜାଲ 5000 ଟଙ୍କା ହେଇଛି।
5000 ଟଙ୍କା ଜାଲ। ଯାହା ସବୁଦିନିଆ କଥା। ଆଜି ତ ଟିକେ ମାଛ କମ୍ ପଇଲେ, ଜଗା ମନଟା କଷ୍ଟ ଅଛି। ମନ ଦୁଃଖ କରିବାର ନାହିଁ, ଆଉ କୋଉଦିନ ପଡ଼ିଯିବେ ଆଉ।
ମନ ମନେ ସାଂଘାତିକ ଦୁଃଖ ରେ ଭାଇ ମୋର। ନାଗନ୍ତି କହେ ମାଛ ମୁଁ ଏ ଜାଲ ବସାଇନି କେତେବେଳେ, ମୋ ସବୁ ପଟେଇ ଜାଲ ବସେଇ ତିନି ଚାରି ଖାଡ଼ି ଜାଲ।
ବଡ଼ ମାଛ ସବୁ ପଟେଇ ଫଟେଇ ଲାଗନ୍ତି ନୁହେଁ କି?
ଖଙ୍ଗା ଫଙ୍ଗା ଲାଗୁଛି।
ଖଙ୍ଗା ଆଡ଼େ କୁଶ୍ଚିତ।
ହଁ, ଏତେ ତ ନାହାନ୍ତି।
ଜାଲ ସବୁ ବନ୍ଧା ହେଲା ଆମର ଗୋଟେ କପଡ଼ାରେ, ସେପରେ ବନ୍ଧା ହେଇଯିବ। ଆମେ ଏବେ ସେଇ କୃତ୍ରିମ ଡଙ୍ଗାରେ ସେପଟ କୂଳ ଯିବୁ ଆଉ।
ଆମେ ଆସୁନ, ଆଗେ ପଳେଇବା, ସେ ଆଇଲେ ସେ ଯିବେ।
ହଁ, ଲୋଡ଼ ହେଇଯିବ ଡଙ୍ଗା ନା କ'ଣ?
ନାଇଁ, ତମେ ସମସ୍ତେ ପଳାଅ, ମୋର ମୁଁ ଯିବି ପହଞ୍ଚି।
ଜାଲକୁ ଦେଇଦେବୁ ଆମ ସାଙ୍ଗରେ ଆଉ କ'ଣ। ହଉ ଚାଲ ଯିବା ଆମେ, ଚାଲ ଡଙ୍ଗା ପାଖକୁ। ଉଠ ସମସ୍ତେ ଡଙ୍ଗାକୁ। ପୁରା ଆଉ ଟିକେ ଟାଣିକି କୂଳକୁ ନେଇଆ। ହଁ।
ଆଉ ଯିବୁନି, ମାଟି ଲାଗୁଛି। ତୁ ଟାଣି ପଳେଇଲେ।
କିଏ ଟାଣିଲା?
ପଡ଼ି ମରଥାନ୍ତା ପାଣି।
କିଏ ଟାଣିଲା?
ସାଡ଼େ ଟଣା ଲଗେଇଲେ, ମୁଁ ଆଡ଼କୁ ଟାଣୁଛି, ଆସୁନି କୋଉ ଡଙ୍ଗା।
ସିଏ ଏସା ପଡ଼ି ଯାଇଥାନ୍ତା ରେ।
ମୁଁ ବସିଛି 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 ବସିଛି।
ତମେ ଯାହା ଆସିବ, ଆମେ ଯିବୁ ପଛରେ।
ବସ ବସ ବସ।
ଡଙ୍ଗା ଏମିତି ହଲିଲେ ଆମର ଭୟ। ଆଉ ଧୀରେ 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 ଯାଅ। ଆରେ ଥଣ୍ଡା ହେଇଯିବ, ଓଦା ହେଇଥାନ୍ତା ନା। ଯାଅ ଯାଅ, ତମେ ଆସିଲେ ଆମେ ଯିବା ଆଉ ନା କ'ଣ? ସେପଟ କୂଳରେ ଲାଗିଗଲା ଡଙ୍ଗା, ଏବେ ଏପଟରେ ଟଣା ଯାଉଛି ଡଙ୍ଗାକୁ। ସେ ଆସିଲେ ଡଙ୍ଗା ଏପଟେ ଆସିଲେ ଆମେ ଯିବା ଦୁଇ ଜଣ। ଆଉ ସୁଜିତ ଆମର ଡଙ୍ଗା ଟାଣୁଛି, ଆସିଲେ ଆମେ ଦୁଇ ଜଣ ଯିବୁ। ସେମାନେ ପଳେଇଛନ୍ତି, ଆମକୁ ଛାଡ଼ି ଦେଇକି ପଳେଇଛନ୍ତି ଏପଟରେ।
ଲାଗିଯାଇଛି ସେ ପ୍ଲାଷ୍ଟିକରେ, ଶିଉଳି ସବୁ ଖସୁଛି ନୁହଁ? ଶିଉଳି ଲାଗି, ଶିଉଳି ସବୁ ଲାଗିଯାଇଛି ପ୍ଲାଷ୍ଟିକରେ, ହାତ ଖସୁଥିବ। ଆଉ ଆସ୍ତେ ଆସ୍ତେ ଟାଣ। ଅଧା ବାଟରେ ହେଇଗଲା ଡଙ୍ଗା। ଆଉ ଇରେ, ଡଙ୍ଗା ଆସୁନି, ଆମକୁ ଛାଡ଼ିକି ପଳେଇଲ। ଇରେ ବୁଟୁ, କ'ଣ ଡଙ୍ଗା ଆସୁନି, ଅଧା ବାଟରେ ଆମେ ଯିବୁ କେମିତି ବା?
ହାତ ଖସୁଛି, ଶିଉଳି ହେଇଛି, ଜାଣିପାରୁନୁ?
ଶିଉଳି ହେଇଯାଇଛି ପ୍ଲାଷ୍ଟିକରେ, ହାତ ଖସୁଛି। ଆଉ ସାଙ୍ଗମାନେ, ଏଠି ଗୋଟେ ଛୋଟ ଅଡ଼ ରହିଛି ଆମର, ଆଉ ଭାଇ ଜଣେ ମାଛ କାଢ଼ୁଛନ୍ତି। ଆମେ ଯାଉଛୁ ତାଙ୍କ ପାଖକୁ, ଦେଖିବା କେତେ କ'ଣ ମାଛ ପଡ଼ିଛନ୍ତି। ଆଉ ଏ ରହିଲା ଅଡ଼, ଦେଖନ୍ତୁ, ଏଇଠି ବାକ୍ସ ଜାଲ ବସିଥିଲା, ଭାଇ ନେଇକି ଗଲେଣି ସେଠିକି। ଭାଇ, ଟିକେ ରୁହ, ଦେଖିବା ବା, ତମେ ପଳଉଛ ନା କ'ଣ? ଆମେ ଏତେ କଷ୍ଟରେ ଯାଉଛୁ ତମ ପାଖକୁ। ବଣ ଜଙ୍ଗଲରେ, ବଣ ଜଙ୍ଗଲ ଅତିକ୍ରମ କରି ତମ ପାଖକୁ ଯାଉଛୁ, ତମେ ଆମ କତରୁ ଦୂରତା ମେଣ୍ଟେନ୍ କରୁଛ। ହଁ, ବାକ୍ସ ଜାଲ ବସିଥିଲା ସେଇ ଅଡ଼ରେ, ଆପଣମାନେ ଦେଖୁଥିବେ। ଏଇଟା ହେଲା ବାକ୍ସ ଜାଲ। ମାଛ କାହିଁ ଏତେ ପଡ଼ିନାହାନ୍ତି ତ? ଛୋଟ ଚୁନା ମାଛ ନାଇଁ, ପଡ଼ିନାହାନ୍ତି ଭାଇ। ଏତେ କାହିଁ ଭାଇ ପଡ଼ିନାହାନ୍ତି ନା? ସବୁଦିନ କଣ ଏତିକି ଲେଖା ପଡ଼ନ୍ତି? ଛୋଟ ଚୁନା ମାଛ ଅଳ୍ପ ଏତିକି ଦୁଇଟା ପଡ଼ିଛନ୍ତି। ଆଜି ଗୋଟେ ଦିନ ଜଗାରେ ବି ଏତେ ମାଛ ପଡ଼ିନାହାନ୍ତି। ଭାଇ ବସେଇଥିଲେ ବାକ୍ସ ଜାଲ, ଆଉ ପଡ଼ିନାହାନ୍ତି। ଏଇ ଯେଉଁ ଅଡ଼ଟା ରହିଛି, ଛୋଟ ଅଡ଼ ଭଳିଆ ଆମର ଜାଲିରେ ଦିଆହେଇଛି, ଘେରା ହେଇକି ରହିଛି, ମଝିରେ ଗୋଟେ ଜାଗାରେ ଫାଙ୍କ, ସେଇଠି ବସିଥିଲା। ଆଉ ଭାଇଙ୍କର ଯାହା ମାଛ ପଡ଼ିଥାନ୍ତା, ଆମେ ଆଇଲୁ ବୋଲି କ'ଣ ନା କ'ଣ? ଆମର ଏ ଯେଉଁ ଘେରି ବନ୍ଧ ରହିଛି, କେତେ ସବୁ ବଣ ହେଇଛି, ବଡ଼ ବଡ଼ ଘାସ ସବୁ। ଆଉ ଏଥିରୁ ଯଦି ବ୍ଲାକ୍ ମାମ୍ବା ବାହାରିବ, ଆମେ ଆଉ ସାଙ୍ଗମାନେ ବଞ୍ଚିବୁ ଟି? ଜାଣିପାରୁଥିବେ କେତେ କଷ୍ଟ କରି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ। ଆଉ ଏ ରହିଲା ଛୋଟ ଅଡ଼ ଯେଉଁ ରହିଥିଲା, ଏଇ ଅଡ଼ରେ ବସେଇଥିଲେ ଭାଇ ବାକ୍ସ ଜାଲ। ଆଉ ସୁଜିତ, ଦେଖିକି ଆସ ହେଲା, ବଡ଼ ବଡ଼ ଘାସ ହେଇଛି। ଯାହା ବି ହେଲେ ସକାଳ ଖରା ଖାଇବାକୁ ସବୁ ଆସିଥିବେ ନା, ଯଦି ଥିବେ କିଛି ଜନ୍ତୁ ଜନ୍ତା। ପୁରୁଣା କାଳିଆ ଲୋକମାନେ କ'ଣ କହିବେ, ଜନ୍ତୁ ଜନ୍ତା ନା ବ୍ଲାକ୍ ମାମ୍ବା ବା। ଆରେ, ଏଠି ସବୁ ଗାଡ଼ ହେଇଛି, ସବୁ ବଡ଼ ବଡ଼ କଙ୍କଡ଼ା ଆମକୁ ଦେଖି ପଳଉଛନ୍ତି ଭିତରକୁ। ଭାଇ, କଙ୍କଡ଼ା ଗାଡ଼ରେ ହାତ ପୁରେଇଲେ ଅଲଗା ଥିବେ, ଜାଣିପାରୁନୁ ତୁ। ଆଉ ଏଠି ଯେଉଁ ସର୍ପ ଦଂଶନ କରିବ, ଆଉ ଘରକୁ ମୁଁ ଯାଇପାରିବିନି, ବୁଝିଲୁ ବୁଟୁ? ତୁ ଯାଇକି ଆମ ଘରେ ଖବର ଦେଇଦେବୁ। ଆଉ ପହଞ୍ଚିଗଲୁ। ସୁଜିତ ଆଗ ଚଢ଼ିଗଲେଣି, ମୁଁ ଆଉ ଟିକେ କୂଳକୁ ଆଣନ ସୁଜିତ। ବାପିନା ପଳେଇ ଆଇଲାଣି ଆମର। ସିଏ ଭାବିଲା ବୋଧେ ଭାଇ ହେରିଆ ମାଛ କେତେ କ'ଣ ଧଇଲେ, ସିଏ ଆଉ ଅସମ୍ଭାଳ ହେଇକି ସେଠି ଏକ୍ସରସାଇଜ କରୁଥିଲା, ସିଏ ବି ପଳେଇ ଆସିଲାଣି। ଗୋଡ଼ ପକଉଛି ଭାଇଆ, ଗୋଡ଼ ପକଉଛି ସୁଜିତ, ଗୋଡ଼ ପକଉଛି। ସେ କିଛି ହବନି, ଚାଲ। ମୁଁ ବୁଟୁ ତୋ ଠାରୁ ବହୁତ ଷ୍ଟ୍ରଙ୍ଗ। ରୁହ ରୁହ ଭାଇ, ଧୀରେ ଧୀରେ। ଆଉ ଡଙ୍ଗା ଏବେ ଆମର ଷ୍ଟାର୍ଟ ହେଇଗଲା। ବାପିନା, ଗୋଟେ ଗୀତ ଅଛି ଆମର, ଜାଣିଛୁ ନା ନାଇଁ? ଯା ଯାରେ ଭାସି ଭାସି ଯା। ହଁ, ଆମର ଏଇଟା ହେଉଛି କାଠ ଡଙ୍ଗା। ମହାନଦୀର କ'ଣ ପ୍ରବଳ ସ୍ରୋତରେ ଦୂରକୁ ଦୂରକୁ ଭାସି ଯା ନା କ'ଣ ସେ ଗୀତ ଅଛି, ମୋର ମନେ ପଡ଼ୁନି। ଆଉ ସହଜେ ବି ଆମର ଆଗକୁ ଡଙ୍ଗା ଭସା ଅଛି। ଏ ହେଲା ଆମର ଯେଉଁ ଛୋଟ ନଈ ଯାଇଛି ଆମ ରାସ୍ତା ପାଖରେ, ସାଙ୍ଗମାନେ ଦେଖିପାରୁଥିବେ। ଏବେ ତଥାପି ଏତେ ପାଣି ନାହିଁ, ଏ ମଝିରେ କିନ୍ତୁ ଥଳ ପାଇବନି, ବହୁତ ପାଣି ରହିଛି। ଆଉ କୃତ୍ରିମ ଡଙ୍ଗା ସାହାଯ୍ୟରେ ଏପଟରୁ ସେପଟକୁ ଯିବା ଆସିବା ହୁଏ। ସେପଟରେ ସବୁ ରହିଛି ଚିଙ୍ଗୁଡ଼ି ଘେରି ଆମର। ଆଉ ଆମ ଅପେକ୍ଷାରେ ସେପଟେ ବାପିନା ଆଉ ବୁଟୁ ବସିଛନ୍ତି। ଆଉ ଡଙ୍ଗାଟା କେମିତି କ'ଣ ତିଆରି ହେଇଛି ସାଙ୍ଗମାନେ ଦେଖନ୍ତୁ। ସୋଲ ରହିଛି, ତଳେ ରହିଛି ଆମର ଜାର ସବୁ, ପ୍ଲାଷ୍ଟିକ୍ ଜାର, ମାନେ ଅଭିନବ ଉପାୟରେ ବନା ହେଇଛି ଡଙ୍ଗାଟା। ଏ ଡଙ୍ଗା ବନେଇବା ପାଇଁ ସବୁ ବଡ଼ ବଡ଼ ମାନେ କ'ଣ କହିଲ ବୈଜ୍ଞାନିକ ସବୁ ଆସିଥିଲେ। ଆରାମସେ, ଧୀରେ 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 ଧୀରେ। ଡଙ୍ଗା ହଲିଗଲା। ଆଉ ବାପିନାଟା କ'ଣ ଛିଡ଼େଇଲୁଣି? ସେ କ'ଣ ଜହ୍ନି?
ମାଛ ଖୋଜିବାକୁ ଆସି ଜହ୍ନି ସେ ପାଇଛି। ଆଉ ଭାଇ, ତୁମେ ଏତେ ସ୍ପିଡ଼ ନିଅନି ବା ସୁଜିତ, ଏତେ ସ୍ପିଡ଼ ନୁହଁ, ଧୀରେ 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 ଧୀରେ।
ଆଗକୁ ଆସୁନ ଆଉ ଟିକେ, ପୁରା।
ମୁଟୁ।
ତେବେ ସେ ବି ଛାନିଆ ହେଲେ କଣ ହବ? ଛାନିଆ ହେଲେ ଗଳି ପଡ଼ିବ।
ଗୋଟେ ଉପରକୁ ପଳାଇ ଉଠେଇ ଭଲ।
ଶୀତ ଶୀତ ଖରା ବାପିନା ଭଲ ଲାଗେନି? ହାଲକା ହାଲକା ଯୋଉ ଖରାଟା ପଡୁଛି। ବାପିନା ସାଙ୍ଗମାନେ ଆମ ପଛେ ପଛେ ପଳେଇ ଆସିଲା, ଗୋଟେ ଜହ୍ନି ଗୋଡ଼ି ଧରିଲାଣି, ଆଜି ଭାଜି ଖାଇଦେବୁ। ଆଉ କାର୍ତ୍ତିକ ମାସରେ ଆଇଁଷ ଖାଉଛନ୍ତି? ପଞ୍ଚୁକରେ ଖାଉନୁ ନା?
ପଞ୍ଚୁକରେ ଖାଉନି, କାର୍ତ୍ତିକ ମାସ ଖାଇଦଉଛି।
ଆମେ ତ ସେଇ
ଆସାମ ଫେରାର ଚପଲ ଆରେଷ୍ଟ ଆଉ।
ଆମେ ଏଇଠି ମର୍ଣ୍ଣିଂ ୱାକ୍ କରୁଥିଲୁ ଆଉ ଆମର ଏ ଛୋଟ ନଈଟି ଯାଇଛି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ଆମ ଘର ପାଖରେ ଗୋଟେ ପିଲା ଜଗା, ସେ ମାଛ ଧରୁଥିଲା, ଆମେ ଆସିଥିଲୁ ତାରି ପାଖକୁ। କିନ୍ତୁ ଦେଖନ୍ତୁ, ସେ ଆଗରେ ସେ ବାପ ପୁଅ ଆସିଥିଲେ, ସେ ପଳେଇଲେଣି। ଆମର ବି ଆଜି ଆଉ ଏକ୍ସରସାଇଜ ଏତେଟା କରିପାରିଲୁନି ନା କ'ଣ ବାବିନା? ବାବିନା, କଲୁ?
ନା, ଆଜି ଏତେ ଏକ୍ସରସାଇଜ ହେଲାନି।
ମାଛ ବାୟାରେ ସବୁ ବାୟା ହେଇଗଲା ଆମେ ନା?
ହଁ।
ମାଛ ମାୟାରେ ସବୁ ବାୟା ହେଇଗଲା ଆଉ।
ହଁ।
ହଉ, ଚାଲ ଯିବା। ତେବେ ସାଙ୍ଗମାନେ, ଆମେ ତ ଆସିଥିଲୁ ମର୍ଣ୍ଣିଂ ୱାର୍କ ବୁଟର ମୋର, ଏମିତି ପିଲା ଦେଖା ହେଇଗଲେ ଆଉ ଆମର ଜଗା ବି ମାଛ ଧରୁଥିଲା। ଜଗା ସେଥିରେ ଆମେ ଯାଇଥିଲୁ, ଗୋଟେ ଛୋଟ ଭିଡ଼ିଓଟି ବନେଇଲୁ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।